ନମସ୍କାର ଫ୍ରେଣ୍ଡସ୍, ଆଜି ଜାଣିବା ବିଜ୍ଞାନର କିଛି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆମ ଶରୀରର କ'ଣ କାମ ନ କଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ? Option A kidney, option B ଫୁସଫୁସ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ପାକସ୍ଥଳୀ। ଏହାର ଉତ୍ତର ହେଉଛି ଅପସନ୍ ସି ସ୍ନାୟୁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଗୋଡ଼, ଅପସନ୍ ଡି ଆଖି। ଏହାର ଉତ୍ତର ହେଉଛି ଅପସନ୍ ବି ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଦିଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ବୃକକ୍, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃତ୍ପିଣ୍ଡ। ଏହାର ଉତ୍ତର ହେଉଛି ଅପସନ୍ ବି ବୃକକ୍। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମନୁଷ୍ୟ ପାଗଳ ହୋଇଯାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ବୃକକ୍। ଏହାର ଉତ୍ତର ହେଉଛି ଅପସନ୍ ଏ ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୋଇଯାଏ? ଅପସନ୍ ଏ ଧାତବ ଲବଣ, option B vitamin, option C ଧାତୁସାର, option D ଜୀବସାର। ଏହାର ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍। ପରବର୍ତ୍ତୀ ପ୍ରଶ୍ନ, କିଏ ଶରୀର ବୃଦ୍ଧି, ଶରୀର ଗଠନ ଓ ଶରୀରର କ୍ଷୟପୂରଣ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ଏହାର ଉତ୍ତର ହେଉଛି ଅପସନ୍ ଏ ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଶରୀରକୁ ତାପ, ଶକ୍ତି ଓ ବଳ ଯୋଗାଏ? ଅପସନ୍ ଏ ସ୍ନେହସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଧାତୁସାର। ଏହାର ଉତ୍ତର ହେଉଛି ଅପସନ୍ ସି ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କୁହାଯାଏ? ଅପସନ୍ ଏ କୂଅର ଜଳକୁ, ଅପସନ୍ ବି ଝରଣାର ଜଳକୁ, ଅପସନ୍ ସି ନଳକୂଅର ଜଳକୁ, ଅପସନ୍ ଡି ନଦୀର ଜଳକୁ। ଏହାର ଉତ୍ତର ହେଉଛି ଅପସନ୍ ସି ନଳକୂଅର ଜଳକୁ ଉତ୍ତମ ପାନୀୟ ଜଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ତିଆରି କରେ? ଅପସନ୍ ଏ ପତ୍ର, ଅପସନ୍ ବି ମୂଳ, ଅପସନ୍ ସି କାଣ୍ଡ, ଅପସନ୍ ଡି ଫଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂଳ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ମୂଷା, ଅପସନ୍ ଡି ଝିଙ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ, ଶ୍ୱାସକ୍ରିୟା କରିବାରେ ଶରୀରର କେଉଁ ଅଙ୍ଗ ସାହାଯ୍ୟ କରିଥାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ଅନ୍ତନଳୀ, ଅପସନ୍ ଡି ପାକସ୍ଥଳୀ।
ଏହାର ଉତ୍ତର ହେଉଛି ଅପସନ୍ ବି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଅନ୍ତନଳୀ। ଏହାର ଉତ୍ତର ହେଉଛି ଅପସନ୍ ସି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ବ୍ୟକ୍ତିର ପରିସ୍ରାରେ କ'ଣ ଥିବାରୁ ଏହାର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ? Option A urea, option B melanin, option C insulin, option D urochrome. ଏହାର ଉତ୍ତର ହେଉଛି ଅପସନ୍ ଡି ୟୁରୋକ୍ରୋମ୍। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳସ୍ଥ ଅଙ୍ଗାରକାମ୍ଳ କାହା ମଧ୍ୟ ଦେଇ ପତ୍ରରେ ପ୍ରବେଶ କରେ? ଅପସନ୍ ଏ ସବୁଜ କଣା, ଅପସନ୍ ବି ସ୍ତୋମ, ଅପସନ୍ ସି ତ୍ୱଚାବରଣ, ଅପସନ୍ ଡି ପତ୍ରହରିତ। ଏହାର ଉତ୍ତର ହେଉଛି ଅପସନ୍ ବି ସ୍ତୋମ। ପରବର୍ତ୍ତୀ ପ୍ରଶ୍ନ, ଚର୍ମରେ ଥିବା କେଉଁ ବର୍ଣ୍ଣକଣିକା ଯୋଗୁଁ ମଣିଷ କଳା ବା ଗୋରା ହୋଇଥାଏ? Option A melanin, option B chloroplast, option C cytokinin, option D creatinine. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଲାନିନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଂଶ ରକ୍ତଚାପ ନିୟନ୍ତ୍ରଣରେ ସାହାଯ୍ୟ କରେ? ଅପସନ୍ ଏ ଯକୃତ, ଅପସନ୍ ବି ବୃକକ୍, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଚର୍ମ। ଏହାର ଉତ୍ତର ହେଉଛି ଅପସନ୍ ବି ବୃକକ୍। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଲୋହିତ ରକ୍ତ କଣିକାର କବରସ୍ଥାନ କୁହାଯାଏ? ଅପସନ୍ ଏ ଯକୃତ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ବୃକକ୍, ଅପସନ୍ ଡି ପ୍ଲୀହା। ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ଲୀହା। ପରବର୍ତ୍ତୀ ପ୍ରଶ୍ନ, ଯାନବାହନର ବ୍ୟବହୃତ ପେଟ୍ରୋଲରେ କ'ଣ ମିଶାଇଲେ ତାହାର ପ୍ରଦୂଷଣ ମାତ୍ରା ହ୍ରାସ ପାଏ? Option A alcohol, option B kerosene, option C ପାଣି, ଅପସନ୍ ଡି ଇଥାଇଲ୍ ଆଲକୋହଲ। ଏହାର ଉତ୍ତର ହେଉଛି ଅପସନ୍ ଡି ଇଥାଇଲ୍ ଆଲକୋହଲ। ପରବର୍ତ୍ତୀ ପ୍ରଶ୍ନ, ଗଛରେ ଫୁଲ ଧରିବାରେ କେଉଁ ହରମୋନ୍ ସାହାଯ୍ୟ କରେ? Option A auxin, option B phyto, option C florigen, option D cytokinin. ଏହାର ଉତ୍ତର ହେଉଛି ଅପସନ୍ ସି ଫ୍ଲୋରିଜେନ୍। ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗ ମାଟି ତଳେ ଥିବା ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି ଚର୍ମ, ଅପସନ୍ ସି ନାକ, ଅପସନ୍ ଡି କାନ। ଏହାର ଉତ୍ତର ହେଉଛି ଅପସନ୍ ବି ଚର୍ମ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।